ହଁ ବାହା ହେଇଛି, ହଁ ଘରେ ରହିଛି, ତାପରେ କାହିଁକି ବାହାରେ ରହିଛି? ୱାଇ? ଇଏ କ'ଣ କଣ୍ଢେଇ? ଜିଅନ୍ତା ଲକ୍ଷ୍ମୀକୁ ଘରେ ନିଅନ୍ତୁ। ଆମେ ଦୀର୍ଘ 4 ଦିନ ହେଲା ଦେଖୁଅଛୁ ସୋସିଆଲ ମିଡ଼ିଆ ଏବଂ ଟିଭି ପର୍ଦ୍ଦାରେ ଯେ ଗୋଟେ ମା, ଗୋଟେ ଝିଅ, ଗୋଟେ ନାରୀ, ଗୋଟେ ଘରର ବୋହୂ, ନବବିବାହିତା ବୋହୂ ଦାଣ୍ଡରେ ବସିଛନ୍ତି, ଯିଏକି ତାଙ୍କ ପାଖରେ ସେ ମଧ୍ୟ ସେତିକି ଡେଜିଗ୍ନେସନ୍ ରଖିଛନ୍ତି, ପାଠ ପଢ଼ିଛନ୍ତି ଏବଂ ତାଙ୍କ ପାଖରେ ଲିଗାଲ୍ ଡକୁମେଣ୍ଟସ୍ ଅଛି। ସେ ବାହା ହେଇଛନ୍ତି, ରେଜିଷ୍ଟ୍ରି ମ୍ୟାରେଜ୍ କରିଛନ୍ତି, ତାପରେ ଘରେ ଆସି ରହିଛନ୍ତି। ଏହା ତାଙ୍କ ଶ୍ୱଶୁର ଏବଂ ତାଙ୍କ ସ୍ୱାମୀର ମୁଖରୁ ଆମେ ପ୍ରମାଣିତ ପାଉଛୁ। ତେଣୁ ଏସବୁ ଏତେ ସବୁ କହିଲା ପରେ ହଁ ବାହା ହେଇଛି, ହଁ ଘରେ ରହିଛି, ତାପରେ କାହିଁକି ବାହାରେ ରହିଛି? ୱାଇ? କାହିଁକି ରହିଛି ସେ ଝିଅ? ଇଏ କ'ଣ କଣ୍ଢେଇ? ଇଏ କ'ଣ କଣ୍ଢେଇ? Same caste, same place, same district, ତାପରେ ଏମିତି। ଆଉ ଥରେ ଗୋଟେ ଏଇଭଳିଆ ଘଟଣା, ନିବେଦିତା ସାହୁ, ଆପଣଙ୍କର ଏଇ ଖୋରାସିଂର ଝିଅଟି, ତାକୁ ମଧ୍ୟ ଏଭଳି ଘଟଣା, ତାକୁ ସେଭଳି ରଖାଯାଇଛି ଏବଂ ସେ ଘରେ ଅଛି। ଇଏ କାହିଁ ଶୀତ କାକରେ ରହିବ? ଗୋଟେ କୁକୁରକୁ ଆଜ୍ଞା ଗେଟ୍ ବାହାରେ ଥିଲେ ଆମେ ଶୀତ ଦିନେ ଗୋଟେ ଚାଦର ଘୋଡ଼େଇ ଦେଉଛୁ, ତାକୁ ଆଣି ଘରେ ଭିତରେ ଉଷୁମ କ୍ଷୀର ଦେଉଛୁ। ଆ ପ୍ରତି କାହିଁକି କରାଯାଉଛି ଅବମାନନା? ତେଣୁ ଆମେ ୟାଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ଆମେ ୟାଙ୍କୁ ହାତ ଯୋଡ଼ିବା ପାଇଁ ଚାହୁଁଛୁ, ଆମେ ତାଙ୍କ ପାଇଁ ବିନମ୍ର ପ୍ରାର୍ଥନା କରୁଛୁ, ପ୍ରଶାସନକୁ ଏବଂ ୟାଙ୍କ ପରିବାରକୁ ତାଙ୍କ ସମ୍ମାନ ଦୃଷ୍ଟିରୁ ଆମେ ତାଙ୍କ ପାଖରେ ଠିଆ ହେବୁ। ସିଏ ବୋହୂ, ନିଜର ବୋହୂକୁ ଘରେ ସ୍ୱାଦରୀ ନିଅନ୍ତୁ, ଜିଅନ୍ତା ଲକ୍ଷ୍ମୀକୁ ଘରେ ନିଅନ୍ତୁ।